ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ କ୍ରମେ ମୁଁ ସମସ୍ତ ମିଡ଼ିଆ ବନ୍ଧୁଗଣଙ୍କୁ
ଦେଖନ୍ତୁ, ଆଜି ପୋଲସରା ପଞ୍ଚାୟତ ସମିତିର ନବମ ବୈଠକ ହେଇଥିଲା। ଏଥିରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପିଆର ମେମ୍ବରମାନେ ସମସ୍ତେ ଆଜି ଯୋଗ ଦେଇଥିଲେ। ଆମେ ଏଇଠି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଜି ସମୀକ୍ଷା ହେଇଥିଲା। ତେଣୁ ଅନେକ କଥା ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବହୁତ ସମସ୍ୟା ରହିଥିଲା। ସେ ସମସ୍ୟାକୁ ଧୀରେ ଧୀରେ କେମିତି ଆମେ ସଜାଡ଼ିବା, ବିଭିନ୍ନ ବିଭାଗକୁ ଆମେ ନିର୍ଦ୍ଦେଶ ଦେଇଛେ ଏବଂ ପ୍ରତ୍ୟେକ ଗ୍ରାମରେ ପାନୀୟ ଜଳ କିପରି ଭାବରେ ପହଞ୍ଚି ପାରିବ, ପ୍ରତ୍ୟେକ ଲୋକ ପାନୀୟ ଜଳ କିପରି ପାଇପାରିବେ, ସେଇ ଦିଗରେ ମଧ୍ୟ ଆଲୋଚନା ହେଇଥିଲା। ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ମୌଳିକ ସମସ୍ୟା ଗୁଡ଼ିକ ସମାଧାନ କରିବା ସହିତ ସମାଜର ଅନ୍ତିମ ବର୍ଗରେ ଥିବା ଲୋକଟି ପାଖରେ, ଗରିବ ଲୋକଟି ପାଖରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାରଙ୍କର, ଏଠି ଡବଲ ଇଞ୍ଜିନ୍ ସରକାର ହେଲା, ତେଣୁ ଡବଲ ଇଞ୍ଜିନ୍ ସରକାରର ଯେଉଁ ସମସ୍ତ ଯୋଜନା ରହିଛି ଲୋକମାନଙ୍କ ପାଖରେ ପହଞ୍ଚିବ କିପରି ଭାବରେ। ଆପଣମାନେ ଜାଣନ୍ତି, ଏ ସରକାର ହେଉଛି ଲୋକଙ୍କର ସରକାର। ଲୋକମାନଙ୍କର ମୌଳିକତାକୁ ପ୍ରାଥମିକତା ଦେବା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଦିଗରେ ଆପଣମାନଙ୍କୁ ଆଗରୁ ମଧ୍ୟ କହିସାରିଛନ୍ତି। ତେଣୁ ପୋଲସରାର ସର୍ବାଙ୍ଗୀନ ବିକାଶ କରିବା ପାଇଁ, ପୋଲସରାର ଲୋକଙ୍କର ମୌଳିକ ସମସ୍ୟା ଦୂର କରିବା ପାଇଁ, ଯେମିତି ଆପଣଙ୍କର କୁହନ୍ତୁ ସ୍ୱାସ୍ଥ୍ୟ, ପରିମଳ ଏବଂ ଆପଣଙ୍କର ଗମନାଗମନ, ପାନୀୟ ଜଳ ଭଳି ଯେଉଁ ଅନେକ ମୌଳିକ ସମସ୍ୟା ରହିଛି, ସେଗୁଡ଼ିକ ଦିଗରେ ଆଜି ଆଲୋଚନା ହେଇଛି ଏବଂ ନିଶ୍ଚିତ ଭାବରେ ସେଗୁଡ଼ିକୁ ଲୋକଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା, ଦୀର୍ଘ 20-25 ବର୍ଷର ଯେଉଁ ସମସ୍ୟା ଏହି ଅଞ୍ଚଳରେ ଲାଗି ରହିଥିଲା, ତାକୁ ତୁରନ୍ତ ଆମେ ନିର୍ଦ୍ଦେଶ ଦେଇଛେ ଯେ ଆପଣଙ୍କର MI କୁହନ୍ତୁ, RD କୁହନ୍ତୁ, PWD କୁହନ୍ତୁ, ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦେଇଛେ ଯେ ତୁରନ୍ତ ଲୋକମାନଙ୍କର ଏ ସମସ୍ୟାକୁ ସମାଧାନ କର ଏବଂ ଲୋକ କିପରି ଯେମିତି ହଇରାଣ ନ ହୁଅନ୍ତି ପୋଲସରାବାସୀ, ସେଇ ଦିଗରେ ମଧ୍ୟ ଆଜି ପଞ୍ଚାୟତ ସମିତିରେ ଆଜି ଆଲୋଚନା ହେଇଛି। ଏଇଠି ଅଧ୍ୟକ୍ଷା ମହୋଦୟ ମଧ୍ୟ ଥିଲେ ଯେ ପଞ୍ଚାୟତ ସମିତିର, ସିଏ ମଧ୍ୟ ଏଇ ଦିଗରେ ସେ ଦୃଷ୍ଟି ଆରୋପ କରିଛନ୍ତି ଯେ ବିଭିନ୍ନ ଦିନ ଦୀର୍ଘ ଦିନରୁ ଅନେକ ସମସ୍ୟା ଦାବି ଜଣାଉଥିଲେ ମଧ୍ୟ ଆଗରୁ ଯେଉଁ ସରକାର ଥିଲା ସେ କଥା ଲୋକଙ୍କର ଭୂକ୍ଷେପ କରୁଥିଲେ। ଏ ଯେଉଁ ଆଜି ଗୋଟେ ମୁଁ ଆଶ୍ଚର୍ଯ୍ୟର କଥା ଦେଖିଲି ଯେ ଏଠି ଯେଉଁ ପଞ୍ଚାୟତ ସମିତିର ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ଯେଉଁ ତଳ ସରକାରରେ ମଧ୍ୟ ସେମାନେ ଥିଲେ, ତାଙ୍କ ସହିତ ଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣୁନଥିଲେ ଏବଂ ଏଇଠି ସେମାନେ କହୁଥିଲେ ଯେ ଆଜ୍ଞା, ସରକାର କିଏ ଆମେ ଜାଣିନୁ। ସରକାରକୁ ସେମାନେ ଆଜି ଖୋଜୁଥିଲେ। ତେଣୁ ଆପଣମାନେ ଦେଖିଲେ, ସରକାର ଆଜି ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକଙ୍କର ସମସ୍ୟା ସମାଧାନ ଦିଗରେ ମଧ୍ୟ ଆମେ ପଦକ୍ଷେପ ନେଉଛେ। ତେଣୁ ଆଗାମୀ ଦିନରେ ପୋଲସରାର ସମସ୍ତ ମୌଳିକ ସମସ୍ୟା ଏବଂ ଲୋକଙ୍କର ମୌଳିକ ଯେଉଁ ଅଧିକାର ଅଛି, ନିଶ୍ଚିତ ଲୋକ ତାକୁ ପାଇବେ। ଏବଂ ଆପଣଙ୍କୁ ଅପେକ୍ଷା କରନ୍ତୁ, ଧୀରେ ଧୀରେ ଆମେ ସବୁ କଥା ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣାଇବୁ। ନିଶ୍ଚିତ ଭାବରେ ପଞ୍ଚାୟତ ସମସ୍ୟା ଅନେକ ଅଭିଯୋଗ ଆସିଛି ଯେ ଆପଣଙ୍କର ସେ ଛତୁଆଠୁ ଆରମ୍ଭ କରିକିରି ଆପଣ ପାନୀୟ ଜଳଠୁ ଆରମ୍ଭ କରି ଗମନାଗମନ ବହୁତ ଅଭିଯୋଗ ଆସିଛି। ତେଣୁ ସେଗୁଡ଼ାକ ଅଭିଯୋଗ।